ନୂଆପଡ଼ା ଜିଲ୍ଲା ଖଡିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ୧୯ତମ ଖଡ଼ିଆଳ ମହୋତ୍ସବ ୨୦୨୫ ତୃତୀୟ ରଜନୀରେ ପହଞ୍ଚିଛି। ସଂସ୍କୃତି କାର୍ଯ୍ୟକ୍ରମରେ ମହୋତ୍ସବର ଉପସଭାପତି ଶ୍ରୀଯୁକ୍ତ ସୁଶାନ୍ତ ତାଣ୍ଡିଙ୍କ ସଭାପତିତ୍ୱ କରିଥିବା ବେଳେ ଆଜିର ମୁଖ୍ୟ ଅତିଥି ଭାବେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଯୋଗଦେଇ ଖଡ଼ିଆଳ ଅଞ୍ଚଳର ଜନସାଧାରଣ ଲୋକପ୍ରିୟ କଳାକାର ସଂସ୍କୃତିର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ବୋଲି ଭୁରି ଭୁରି ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳ ସଚିବ ଡକ୍ଟର ନୃପରାଜ ସାହୁ, ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଚାର ପ୍ରସାର କମିଟିର ମୁଖ୍ୟ ପୃଥ୍ୱୀରାଜ ମହାନ୍ତି ସ୍ୱାଗତ ସମ୍ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହୋତ୍ସବ କମିଟିର ଯୁଗ୍ମ ସମ୍ପାଦକ ସନ୍ତୁ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ତୃତୀୟ ରଜନୀର ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ହ୍ୟୁମାନ ସାଗର ସମ୍ବଲପୁରୀ ଅର୍କେଷ୍ଟ୍ରାରେ ସମ୍ବଲପୁରୀ, ହିନ୍ଦୀ ରିମିକ୍ସ ଓ ଅନେକ ଗୀତ ପରିବେଷଣ କରିଥିଲେ। ହ୍ୟୁମାନ ସାଗରଙ୍କ ଗୀତର ତାଳେ ତାଳେ ସମସ୍ତେ ଝୁମି ଝୁମି ଠୁମକା ନାଚ ନାଚିଥିଲେ। ପ୍ରବଳ ଭିଡ଼ ପାଇଁ ଏ ବର୍ଷ ଖଡ଼ିଆଳ ମହୋତ୍ସବ ବେଶ୍ ଚର୍ଚ୍ଚାରେ ଆସିଛି।
ବହୁତ ସୁନ୍ଦର ଅଡ଼ିଏନ୍ସ, ବହୁତ ଅଡ଼ିଏନ୍ସ ତ କହିବିନି, ମୋର ଘର ଫ୍ୟାମିଲି ଭଳିଆ। ଆଉ ସବୁ ଜାଗାରେ ଯେନ୍ତା ଭଲ ପାଇବାର ମିଲ୍ସି, ଏନ୍ତା ବି ଇନେ ବି ମିଳୁଛେ। ତ ମୋତେ ଅଲଗା ହିଁ ଲାଗବାର ନାଇଁ ଯେ ମୁଇଁ ଅଲଗା କେନେ ଜାଗାକେ ଆସିଛେଁ କି କାହା ସାମ୍ନାରେ ପରଫର୍ମ କରୁଛେ, ଏନ୍ତା କିଛି ନାଇଁ ଲାଗବାର। ମୋତେ ଲାଗୁଛି ଯେ ମୋର୍ ଘରକେ ଆସିଛେଁ ଆଉ ମୁଇଁ ମୋର୍ ଘର ଲୋକର ସାମ୍ନାରେ ଗୀତ ଗାଉଛେଁ। ଆଉ ଦେଖିଥିବେ, ମୁଇଁ ବହୁତ ଏନେ ମସ୍ତି ବି କରୁଥିଲି ଷ୍ଟେଜ୍ରେ, ଯେନ୍ଟାକି ନର୍ମାଲ ସିଙ୍ଗର୍ସ ମାନେ ନାଇଁ କରନ୍। So I really enjoyed and support, ଭଲ ପାଇବା, ଆପଣ ସମସ୍ତଙ୍କର ଆଶୀର୍ବାଦ ଏମିତିଆ ଥାଉ ଆଜ୍ଞା। ଆଉ ଯୋଉ ଦିନ ଯାଏଁ ବଞ୍ଚିଛି, ମୁଁ ଗାଉଥିବି ଆପଣ ସମସ୍ତଙ୍କ ପାଇଁ, ଏଇଟା କଥା।
ଖଡ଼ିଆଳର ଜନତାକେ ଆପଣ କାଣା କହିବେ? ଏତେ ହ୍ୟୁଜ୍ ପରିମାଣରେ ଅଛନ୍।
It's a very huge crowd over there. Very happy with the crowd and the love and the prayers which they have for me. That is very special. All ସବୁ କେବଳ ଏଠି ନୁହଁ, ସବୁଆଡ଼େ ସମସ୍ତଙ୍କୁ ମୋର ପ୍ରଣାମ ଆଉ ହୃଦୟର ସହିତ ଭଲ ପାଇବା। ତାଙ୍କ ଆଶୀର୍ବାଦ ମୋତେ ବହୁତ ଜରୁରୀ। ସେ ଥିଲେ ହିଁ ମୁଁ, ନହେଲେ ମୁଁ କିଛି ନୁହେଁ।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।